ଏବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ, ଯାହା ସୂଚନା ଆସି ସମୟ ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ସମୟ ଦେଇଛନ୍ତି, ଭେଟିବେ ନବ ଦାସଙ୍କ ପତ୍ନୀ। ଅର୍ଥାତ୍ ଯେଉଁ ଇମେଲ୍ କରିଥିଲେ ନବ ଦାସଙ୍କ ପତ୍ନୀ କି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ, ଭେଟିବା ପାଇଁ, ତାର ଉତ୍ତର ଆସିଯାଇଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବ ଦାସଙ୍କ ପତ୍ନୀଙ୍କୁ ସାକ୍ଷାତ କରିବା ପାଇଁ ଯାଉଛନ୍ତି ଏବଂ ଲୋକସେବା ଭବନରେ ଏହି ସାକ୍ଷାତକାର ହେବ। ନବ ଦାସଙ୍କ ହତ୍ୟାର ତଦନ୍ତ ନେଇ ପତ୍ନୀ ସମୟ ମାଗିଥିଲେ ଏବଂ ଏହି ସମୟ ତାଙ୍କ ଅନୁରୋଧକୁ ରକ୍ଷା କରିଛନ୍ତି ରାଜ୍ୟ ସରକାର। ତାଙ୍କ ପରିବାର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ଚାହୁଁଛନ୍ତି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି, ସାନି ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଏଭଳି ସମୟରେ ନବ ଦାସଙ୍କ ପରିବାରଙ୍କ ମନରେ ମଧ୍ୟ ଆଶଙ୍କା ରହିଥିଲା କି କାଳେ ଘଟଣାର ସତ୍ୟତା କିଛି ଭିନ୍ନ ରହିଥାଇପାରେ ବା ଗୋପାଳ ଦାସ କାହିଁକି ହତ୍ୟା କଲେ, ବର୍ତ୍ତମାନ ସୁଦ୍ଧା ହୋଇଥିବା ତଦନ୍ତରେ ହୁଏତ ସେମାନେ ସନ୍ତୋଷ ପ୍ରକାଶ କରିନାହାନ୍ତି। ସେଥିପାଇଁ ସିବିଆଇ ତଦନ୍ତକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଏବଂ ନବ ଦାସଙ୍କ ପତ୍ନୀ ଇମେଲ୍ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ମଧ୍ୟ କରିଥିଲେ କି ମୋତେ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛି। ଏବଂ ଏହାରି ଭିତରେ ବଡ଼ ଖବର ଆସୁଛି, ମୁଖ୍ୟମନ୍ତ୍ରୀ ସମୟ ଦେଇଛନ୍ତି। ଅର୍ଥାତ୍ ନବ ଦାସଙ୍କ ପତ୍ନୀ ଆସନ୍ତାକାଲି ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିବେ ଏବଂ ସ୍ଥାନ ହେଉଛି ଲୋକସଭା ଭବନ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ନବ ଦାସଙ୍କ ପତ୍ନୀ। ନବ ଦାସଙ୍କ ହତ୍ୟାର ତଦନ୍ତ ନେଇ ପତ୍ନୀ ସମୟ ମାଗିଥିଲେ। ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଚାହୁଁଛନ୍ତି ପରିବାର ଲୋକେ ଏବଂ ରାଜ୍ୟବାସୀଙ୍କ ମନରେ ବି ଅନେକ ପ୍ରଶ୍ନ ରହିଛି। ଗୋପାଳ ଦାସ ଅଭିଯୁକ୍ତ, ଗୋପାଳ ଦାସ ଜେଲରେ ଅଛନ୍ତି, କିନ୍ତୁ ବାସ୍ତବରେ ଗୋପାଳ ଦାସ କାହିଁକି ହତ୍ୟା କଲେ, ହତ୍ୟାକାଣ୍ଡ ପଛର କାରଣ କ'ଣ ଥାଇପାରେ, କାହାର ଇଙ୍ଗିତ ରହିଥିଲା କି, ରାଜନୈତିକ ହତ୍ୟାକାଣ୍ଡ କି, ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଏବଂ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଜାରି ରଖି କ୍ଲୋଜର ରିପୋର୍ଟ ମଧ୍ୟ ଦାଖଲ କରିବା ସ୍ଥିତିକୁ ଆସିଯାଇଛି। ଏହାରି ଭିତରେ ସାନି ତଦନ୍ତ ନେଇ ମଧ୍ୟ ଚର୍ଚ୍ଚା ବା ସାନି ତଦନ୍ତ ମଧ୍ୟ ହେବା ପାଇଁ ଯାଉଛି ଏବଂ ମିନତୀ ଦାସ, ଯିଏକି ନବ ଦାସଙ୍କ ପତ୍ନୀ, ସମୟ ମାଗିଥିଲେ ମୁଖ୍ୟମନ୍ତ୍ରୀଙ୍କୁ କି ମୁଁ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛି ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହୁଁଛି। ଅର୍ଥାତ୍ ସେ ସିବିଆଇ ତଦନ୍ତ ପାଇଁ ଦାବି କରିପାରନ୍ତି ବା ବିଧିବଦ୍ଧ ଲିଖିତ ଭାବରେ ସେ ଦେଇପାରନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ଏହି ହତ୍ୟାକାଣ୍ଡକୁ ନେଇ ସେତେବେଳେ ମଧ୍ୟ ସାରା ରାଜ୍ୟରେ ଅନେକ ଚର୍ଚ୍ଚା ହୋଇଥିଲା, ଜଣେ ମନ୍ତ୍ରୀଙ୍କୁ କିଭଳି ଭାବରେ ହତ୍ୟା କରାଗଲା, ଜଣେ ପୋଲିସ ଅଧିକାରୀ ଯିଏକି ସୁରକ୍ଷା ଦାୟିତ୍ୱରେ ରହିଥାନ୍ତି। ଏ ତମାମ ପ୍ରଶ୍ନ ଭିତରେ ଏହି ହତ୍ୟାକାଣ୍ଡକୁ ନେଇ ଲମ୍ବା ସମୟ ବିତିଗଲାଣି, କିନ୍ତୁ ଚର୍ଚ୍ଚା କମି ନାହିଁ ଏବଂ ଏବେ ମଧ୍ୟ ସିବିଆଇ ତଦନ୍ତ ହେବା ସମ୍ଭାବନା ଯଥେଷ୍ଟ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଜେଶ, କ'ଣ ସବୁ କୁହାଯାଇଛି, କେବେ ସାକ୍ଷାତ କରୁଛନ୍ତି, କିଭଳି ସାକ୍ଷାତ ହେବ, କେତେ ସମୟ ସାକ୍ଷାତ କରିପାରନ୍ତି, କ'ଣ ପୁରା ଅପଡେଟ୍ ସୂଚନା ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ନବ ଦାସଙ୍କ ହତ୍ୟାକାଣ୍ଡର ଯେତେବେଳେ ସେ କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ ଆଜି ମଧ୍ୟ ସାନି ତଦନ୍ତ ଆରମ୍ଭ ହୋଇଛି। ଆଜି ଆଇନ ମନ୍ତ୍ରୀ ମଧ୍ୟ ଗୃହରେ ସଂକ୍ରାନ୍ତରେ ସୂଚନା ଦେଇଥିଲେ। ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆସି ପହଞ୍ଚୁଛି କି ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିବାକୁ ଆସନ୍ତାକାଲି 5ଟା ବେଳେ ଭେଟିବା ପାଇଁ ମଧ୍ୟ ନବ ଦାସଙ୍କ ପତ୍ନୀକୁ ମଧ୍ୟ ସମୟ ଦେଇଛନ୍ତି। ଯେହେତୁ ନବ ଦାସଙ୍କ ପତ୍ନୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆଗରୁ ମଧ୍ୟ ଇମେଲ ଯୋଗେ ମଧ୍ୟ ଜଣାଇଥିଲେ, ଡାକ ଯୋଗେ ମଧ୍ୟ ଚିଠି ପଠାଇଥିଲେ ବୋଲି ମଧ୍ୟ ତାଙ୍କ ପରିବାର ପକ୍ଷରୁ ମଧ୍ୟ କୁହାଯାଇଥିଲା। ଆଜି ମଧ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ବୟାନ ରେକର୍ଡ କରିଥିଲା ନବ ଦାସଙ୍କ ପରିବାର, ସେତେବେଳେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ନବ ଦାସଙ୍କ ପୁଅ ବିଶାଲ ଦାସ ଏବଂ ଝିଅ ଦୀପାଲି ଦାସ ମଧ୍ୟ ଏ ସଂକ୍ରାନ୍ତରେ କହିଥିଲେ କି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବାକୁ ଚାହୁଁଛନ୍ତି ଏବଂ ସିବିଆଇ ତଦନ୍ତ ନେଇ ମଧ୍ୟ ଚିଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଦେବାକୁ ମଧ୍ୟ ଚାହୁଁଛନ୍ତି, ଚିଠି ମଧ୍ୟ ଲେଖିଛନ୍ତି। ଏଇ କଥା ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଟକିଥିଲା ସବୁକିଛି କଥା କି ମୁଖ୍ୟମନ୍ତ୍ରୀ କେବେ ସମୟ ଦେବେ, ସେ ନେଇ ଆସନ୍ତାକାଲି ସନ୍ଧ୍ୟା 5ଟା ବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ସମୟ ଦେଇଛନ୍ତି କି ଲୋକସଭା ଭବନରେ ନବ ଦାସଙ୍କ ପରିବାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ସେ ନେଇ ସମୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ହୁଏତ ସେ କେତେ ସମୟରେ ଆଲୋଚନା, ସେ ସମୟରେ କଣ କହୁଛନ୍ତି ନବ ଦାସଙ୍କର ପତ୍ନୀ, କଣ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଉଛନ୍ତି, କଣ ତାଙ୍କର ଗୁହାରି ଜଣାଉଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତ ଜଣା ପଡିବ। ଯେହେତୁ ଘଟଣା ଦେଖିବେ ଗୋଟେ ନୂଆ ମୋଡ ମଧ୍ୟ ନେଉଛି। ଆଜି ଯେତେବେଳେ କ୍ରାଇମବ୍ରାଞ୍ଚର ସାନି ତଦନ୍ତ ହେଉଛି, ଆଇନ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କଲେ ବିଭିନ୍ନ ଦିଗକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିବ କି ଗୋଟେ କନସ୍ପିରେସି ପାର୍ଟ ମଧ୍ୟ ରହୁଛି, ଷଡଯନ୍ତ୍ର କରାଯାଇଥିଲା କି, ଏ କଣ ପାଇଁ, କିଏ ୟା ପଛରେ ଆଉ କିଏ ରହିଛି କି, ଏଇଭଳି ଯୋଉ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ୟାର ଭିତରେ ସିବିଆଇ ଏଇ କ୍ରାଇମବ୍ରାଞ୍ଚ ତଦନ୍ତ ସାନି ତଦନ୍ତ ଭିତରେ ମଧ୍ୟ ନବ ଦାସଙ୍କ ପରିବାର ଲୋକ ମଧ୍ୟ ସିବିଆଇ ତଦନ୍ତ କଥା ମଧ୍ୟ କହୁଥିଲେ ପରୋକ୍ଷରେ କି ସେମାନେ ହୁଏତ ସିବିଆଇ ତଦନ୍ତ ସପକ୍ଷରେ ରହିଛନ୍ତି। ୟାର ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଥିଲେ ନବ ଦାସଙ୍କର ପରିବାର, ତାଙ୍କ ପତ୍ନୀ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଥିଲେ ଏବଂ ଆସନ୍ତାକାଲି ମଧ୍ୟ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀ ସମୟ ଦେଇଛନ୍ତି।
ବିଲକୁଲ, ଏବଂ ଆସନ୍ତାକାଲି 5ଟାରେ ଭେଟ ଏଇ ସାକ୍ଷାତ ହେବ ବା ଆଲୋଚନା ହେବ ଏବଂ ବାସ୍ତବରେ ନବ ଦାସଙ୍କ ପତ୍ନୀ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ସବୁ ନିବେଦନ କରୁଛନ୍ତି ବା ଅନୁରୋଧ କରୁଛନ୍ତି, ତଦନ୍ତରେ ସେ କିଭଳି ସନ୍ତୁଷ୍ଟ ଅଛନ୍ତି, କେତେ ଦୂର ସନ୍ତୁଷ୍ଟ ଅଛନ୍ତି ନା ଅନ୍ୟ କୌଣସି ତଦନ୍ତ ଚାହୁଁଛନ୍ତି, ଏ ସମ୍ପର୍କରେ କ'ଣ ଆଲୋଚନା ହେଉଛି ତା ଉପରେ ସମସ୍ତଙ୍କର ନଜର ରହିବ।
ହୁଏତ ଏ ଭେଟଘାଟ ପରେ
ଏବଂ ଆଜି ମଧ୍ୟ ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ କି ଗୋପାଳ ଦାସ କାହିଁକି ହତ୍ୟା କଲେ, ବାସ୍ତବରେ ଏହା ରାଜନୈତିକ ହତ୍ୟାକାଣ୍ଡ ଥିଲା କି ଜଣେ ସୁରକ୍ଷା ଅଧିକାରୀ ବା ଜଣେ ପୋଲିସ ଅଧିକାରୀ କିଭଳି ଏମିତି କାର୍ଯ୍ୟ କଲେ, ତା ପଛରେ କାହାର ହାତ ରହିଛି, କୌଣସି ପ୍ରକାର ପୂର୍ବ ଶତ୍ରୁତାରୁ କୌଣସି ହତ୍ୟାକାଣ୍ଡ କରାଯାଇଛି କି, ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଏବଂ ଏହାରି ଭିତରେ ଯେତେବେଳେ ତଦନ୍ତ ଆଗେଇଥିଲା ବା ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଥିଲା ସତ, କିନ୍ତୁ ନବ ଦାସଙ୍କ ପରିବାର ବିଭିନ୍ନ ସମୟରେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେହି ପ୍ରତିକ୍ରିୟାକୁ ଯେତେବେଳେ ଆମେ ଶୁଣେ ବା ଅନୁମାନ କରାଯାଏ ସେ ସମୟରେ କି ହୁଏତ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ନବ ଦାସଙ୍କ ପରିବାର ଲୋକେ, ଯାହାକୁ ନେଇ ଦୀର୍ଘ ସମୟ ଧରି ସିବିଆଇ ତଦନ୍ତ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଏବଂ ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନବ ଦାସଙ୍କ ପତ୍ନୀ ଚିଠି ଲେଖିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି କି ଆସନ୍ତାକାଲି ସାକ୍ଷାତ କରିବେ। ତେଣୁ ଏହି ସାକ୍ଷାତ ଆଲୋଚନା କେତେ ସମୟ ହେଉଛି, କ'ଣ ସବୁ କଥାବାର୍ତ୍ତା ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ଆମେ ଦେଖୁଛେ ଅଜେଶ କି এই ଘଟଣାକୁ ନେଇ ସିବିଆଇ ତଦନ୍ତର ଚାରିଆଡ଼େ ଦାବି ହେଉଛି। ତେଣୁ ଆଗାମୀ ସମୟରେ ଜଣାପଡ଼ିବ ବାସ୍ତବରେ ସିବିଆଇ ତଦନ୍ତ ହେଉଛି ନା କ'ଣ କରାଯାଉଛି ନା ରାଜ୍ୟ ସରକାର ସୁପାରିଶ କରୁଛନ୍ତି, ତାହା ସମୟ ସ୍ପଷ୍ଟ କରିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅଜେଶ।